ହ୍ୟାଲୋ ଫ୍ରେଣ୍ଡ, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ପନିର ପକୋଡ଼ା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ କମେଣ୍ଟ ଲେଖି ମୋତେ ପଠାଇବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ତିଆରି କରିବା ପନିର ପକୋଡ଼ା। ପ୍ରଥମେ ଏମିତି ପନିରକୁ କାଟିଦେବା। ମୁଁ ଏଠି 300 ଗ୍ରାମ ପନିର ନେଇଛି। ତାକୁ ଏମିତି କ୍ୟୁବ୍ ସାଇଜ୍ରେ କାଟିଦେଲି। ଆପଣ ଯଦି ଚାହିଁବେ, ତାକୁ ବଡ଼ ବଡ଼ ପିସ୍ କରିକି ବି କାଟିପାରିବେ। ଏମିତି ମୁଁ ପନିରରୁ ଅଧା ଅଧା ଏଟା କାଟି ଦେଇଛି। ଏମିତି ସବୁ ପନିର କାଟିଦେବେ। ମୁଁ ଏମିତି ପନିର କାଟି ଦେଇଛି। ଏଥିରେ ଆମେ ଟମାଟୋ ସସ୍ ଦେବା। ମୁଁ ଏଠି ଟମାଟୋ ସସ୍, ଚିଲି ସସ୍ ଏଟା ମିକ୍ସ କରି ନେଇଛି। ଏମିତି ଭିତରେ ଦେଇଦେବା। ଆପଣ ଯଦି ଚାହିଁବେ ବି ଏଟା ଧନିଆ ପତ୍ର ଚଟଣି ଆ ଭିତରେ ଦେଇପାରିବେ। ଏମିତି କରିକି ଆମେ ସବୁ ପନିର ଷ୍ଟଫିଂ ଦେଇଦେବା। ଏଠି ମୁଁ ଗୋଟେ କପ୍ ବେସନ ନେଇଛି। ଏଥିରେ କିଛି ଅଳ୍ପ ଖାଇବା ସୋଢ଼ା ଦେବା, ଜିରା ଗୁଣ୍ଡ ଗୋଟେ ଚାମଚ ଦେବା, ଅଳ୍ପ ହଳଦୀ ଦେବା, ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ମୁଁ ଏଠି କିଛି ପୁଦିନା ପତ୍ର ନେଇଛି, ତାକୁ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ତାକୁ ଗୋଟେ ଚାମଚ ପକାଇବା। ତାକୁ ପାଣି ଦେଇକି ମିକ୍ସ କରିବା। ଏଟା ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇବେ, ଟିକେ ବହଳିଆ ଗୋଳାଯିବ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଆମର ବ୍ୟାଟର ଏଭଳିଆ ରେଡ଼ି ହେବ। ତାକୁ ଆମେ 2 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମର ତ ବ୍ୟାଟର ବିଲକୁଲ ରେଡ଼ି ହେଇଛି। ତାପରେ ଆମେ ପନିର ଗୋଟେ ଗୋଟେ ଦେଇ ଛାଣିବା। ଆମେ ଯେଉଁଠି ସସ୍ ପନିର ନେଇଛେ, ତାକୁ ଦେଇ ଦେଇ ଛାଣିବା। ଯଦି ଆପଣ ସସ୍ ବି ନ ଦେବେ, ତାହେଲେ ଖାଲି ପନିର ବି ଏମିତି ଛାଣିପାରିବେ ବ୍ୟାଟରରେ। ଏମିତି ଗୋଟେ ଗୋଟେ ଭଲ ଭାବେ ବୁଡ଼େଇ ଛାଣିବା। ଏମିତି ଆମେ ପନିର ଗୁଡ଼ିକ ଭଲ ଭାବେ ଏମିତି ଡିପଲି ବୁଡ଼େଇକି ତାକୁ ଛାଣିବା। ଆମ ତେଲ ତ ଭଲ ଭାବେ ତାତି ଯାଇଛି, ତେଣୁ ବର୍ତ୍ତମାନ ମୁଁ ତାକୁ ଟିକେ ତେଲ ସ୍ଲୋରେ ରଖିଛି। ବେଶୀ ସମୟ ଲାଗିବନି, ବାସ୍ ଗୋଟେ ମିନିଟ୍ରେ ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପନିର ପକୋଡ଼ା। ଆମେ ଏମିତି ସବୁ ଗୁଡ଼ାକ ଛାଣିଦେବା। ଆମେ ଏଥିରେ ଅଳ୍ପ ବିଟ୍ ଲୁଣ ଟିକେ ଛିଞ୍ଚିଦେବା।
ଦେଖନ୍ତୁ, ଆମର ପନିର ପକୋଡ଼ା ରେଡ଼ି ହେଇଗଲା। ଆପଣ ତାକୁ ସସ୍ ଆଉ ପିଆଜ ଦେଇକି ଏମିତି ଖାଇପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆପଣ ମୋର ପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ମୁଁ ରହିଲି। Thank you.